ପିଲା ଦିଟା ପୁଟୁଳି ନେବା ପାଇଁ ଧୌଡ଼ୁଛନ୍ତି ଦି ଜଣ। ଇଏ ଧୌଡ଼ୁଛି, ସିଏ ଧୌଡ଼ୁଛି, କିଏ ପୁଟୁଳି ନେବ ଆଗେ? ଆଗେ ପୁଟୁଳି କିଏ ନେବ? ପୁଟୁଳି ପାଇଗଲେ ଠାଇ କରୁଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ରହିଛି ଖଡା ମରା ସଂକ୍ରାନ୍ତି। ଆଉ ସଂକ୍ରାନ୍ତିଟା କେମିତିଆ କ'ଣ ରହିଛି ଏଇ ବ୍ଲଗ୍ରେ ଆମେ ଦେଖିବା। ଆଉ ଚାଲନ୍ତୁ ଜଲ୍ଦି ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଇଏ ଦେଖ ଭାଇ, ବାପା ଏଠି ସବୁ ଜିନିଷ ସଜ କରୁଛନ୍ତି। ଆଉ ଆମର ଚାଲିଛି ଏଠି ଉଖଡ଼ା, ଆଥିରେ ଖୁଙ୍କୁଡ଼ି, ଏସବୁ ଜିନିଷ ରେଡ଼ି ହେଇସାରିଲାଣି। ଆଉ ୟାକୁ ପୂଜା ହେବ, ଏ ଜିନିଷ ଭୋଗ ବଢ଼ାଯିବ। ବାପା ରେଡ଼ି କରୁଛନ୍ତି ସବୁ ଜିନିଷ। ଆଉ ଏପଟ ସାଇଡ଼୍ରେ ଆମର ସବୁ ରେଡ଼ି ହେଇସାରିଛି। ଠାକୁର ଏ ଜାଗାରେ ବସିବ, ଠାକୁର ସ୍ଥାନ। ଇଏ ଦେଖ ଭାଇ, ଆମ ପୁଟୁଳି ହେବା ପାଇଁ ଆମ ପତ୍ର ଆସିଯାଇଛି। ଏ ପତ୍ର ହେଉଛି ପୁଟୁଳି ହେବ। ଆଉ ଯେଉଁମାନେ ନ ଜାଣିଛନ୍ତି, ପତ୍ର ନାଁ ହେଉଛି ସାରୁ ପତ୍ର। ଆଉ ଏ ପତ୍ରରେ ପୁଟୁଳି ଦିଆଯିବ, ଆ ଦେହରେ ଭୋଗ ବଢ଼ା ହେଇକି ପୁଟୁଳି ହେବ। ଆଉ ଏଇଟା ହେଉଛି ଆ ଦେହରେ ବନ୍ଧାଯିବ। ଏଇଟା ହେଉଛି କଦଳୀର ପଟୁ, ଆ ଦେହରେ ବନ୍ଧାଯିବ। ଆଉ ଇଏ ଦେଖ ଭାଇ, ଏଠି ଚାଲିଛି କ୍ଷୀରି ବନା, କ୍ଷୀରି ବନାଯିବ। ଆଉ ମୁଁ ଜାଳୁଛି ଚୁଲି ଭାଇ। ଏଠି ଆମର କ୍ଷୀରି ପୁରା ରେଡ଼ି ହେଇସାରିଛି। ଆଉ ଏପଟ ସାଇଡ଼ରେ ମାଆଙ୍କର ଝୁଣ୍ଟି ପକା ଚାଲିଛି। ମା ଏଠି ଝୁଣ୍ଟି ପକାଉଛନ୍ତି। ଲକ୍ଷ୍ମୀ ପାଦ ଏଠି ପଡୁଛି ଏପଟ ସାଇଡ଼ରେ। ଭାଇ ଦେଖ, ଏପଟ ସାଇଡ଼ରେ ଆମର ବାଉଁଶ ପତ୍ର କଟା ଚାଲିଛି। ଶଙ୍ଖ ମରା ହେଲା, ବାଉଁଶ ପତ୍ର କଟା ହେଲା, ବାଉଁଶ ପତ୍ର ପୂଜା ଯିବ। ଇଏ ଭାଇ, ଏଠି ଦେଖ ଆମର ପୂଜା ଚାଲିଛି, ବାପା ପୂଜା କରୁଛନ୍ତି। ଏ ଭାଇ, ବାପା ବାନ୍ଧୁଛନ୍ତି ପୋଟଳା। ଏଇ ଟାଇପର ପୋଟଳା ବନ୍ଧାଯିବ। ଏ ରହିଛି ଭୋଗ, ଏ ରହିଛି ଭୋଗ। ଆଉ ବାପା ଏଠି ବାନ୍ଧୁଛନ୍ତି ପୋଟଳା, ସାରୁ ପତ୍ରରେ ପୋଟଳା ବନ୍ଧାଯିବ ଏଇ ଟାଇପର କିଛି। ରୋଡ ଯାବ ହରେ ବାଲା। ଏ ଭାଇ, ଏଠି ମୋର ଆଜି ଫାଷ୍ଟ ପୋଟଳା ମରା ହେଲା ଧାନ ଗଛ ପାଖରେ। ଭାଇ, ଘର ଦ୍ୱାର ମୋର ଆମର ମରା ପୋଟଳ ଗୋଟେ। ଏଠି ଆମର ମରା ହେଲା ଗୋଟେ ଆମ ରୋଷେଇ ଘରେ, ରୋଷେଇ ଘରେ ମରାଯିବ ଗୋଟେ ପୋଟଳା। ଏବେ ଭାଇ ଆମେ ପହଞ୍ଚିଛେ ଆମ ବିଲରେ। ଆଉ ଦେଖନ୍ତୁ ବିଲ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ ସବୁଜ ଚାରିଆଡ଼େ ଦେଖାଯାଉଛି। ବିଲରେ ଧାନ ହେଇନାହିଁ, ସବୁଜ ସବୁଜ ଚାରିଆଡ଼େ ଦେଖାଯାଉଛି। ବାପା ଚାଲିଛନ୍ତି ଆଗରେ ସେପଟ ସାଇଡ଼୍ରେ। ଆଉ ବିଲରେ କେମିତି ଖଡ଼ା ମରାଯିବ ଆଉ ଆମେ ଦେଖିବା। ବିଲ ତ ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆମେ ବିଲକୁ ଆସିଛି କହିଦେଲେ। ଓ ଭାଇ ସାହେବ, କାଦ ଏମିତି ହେଇଛି ଭିତରେ ରାସ୍ତାରେ ଯାଇପାରୁନି। ଇସ୍। ଆମେ ଟୋଟାଲି କାଦରେ ହିଁ ଯିବାକୁ ପଡ଼ୁଛି, ଖାଲି କାଦ, ଗୋଡ଼ ତ ପୁରା କାଦ ହେଇଗଲାଣି। ବାପା ପହଞ୍ଚି ସାରିଛନ୍ତି ସେଠି, ଅପେକ୍ଷା କରିଛନ୍ତି। ଆଉ ଆମେ ଏଠି କାଦରେ ଫସି ଯାଇଛେ। ଆମେ ଫାଇନାଲି ପହଞ୍ଚି ଯାଇଛେ ବିଲରେ। ବାପା ଏଠି ଛିଡ଼ା ଅଛନ୍ତି। ଏପଟ ସାଇଡ଼୍ ଆମ ବିଲ ସବୁ ଧାନ ଗଛ ହେଇସାରିଛି ଚାରିଆଡ଼େ। କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ସବୁଜ ସବୁଜ ଚାରିଆଡ଼େ। କ୍ଷୀରି ଢଳା ହେଉଛି ବିଲରେ। କ୍ଷୀରି ହେଇକି ଆସିଲା, କ୍ଷୀରି ବିଲରେ ଢଳା ହେଉଛି। ଆଉ ପଡ଼ିଆ ବି ଦିଆଯାଉଛି, ଦିଆଯିବ ଏବେ। ବିଲରେ ପିଲାମାନେ ପଳେଇ ଯାଇଛନ୍ତି ପୁରା ହାଲକା ହେଇ ହେବା ପାଇଁ। ସକାଳୁ ସକାଳୁ ଚାଲି ଯାଇଛନ୍ତି ଏଠି, ସକାଳୁ ସକାଳୁ ଦୁଇ କରିବା ପାଇଁ ପଳେଇ ଯାଇଛନ୍ତି ପିଲାମାନେ। ଆଉ ଟାଇ ଟାଇ କରୁଛନ୍ତି। ମୁଁ ଭିଡ଼ିଓ ଉଠୁଛି, ସେ ଟାଇ ଟାଇ କରୁଛନ୍ତି। ପିଲା ଦିଟା ପୁଟୁଳି ନେବା ପାଇଁ ଧୌଡ଼ୁଛନ୍ତି ଦି ଜଣ। ଇଏ ଧୌଡ଼ୁଛି, ସିଏ ଧୌଡ଼ୁଛି, କିଏ ପୁଟୁଳି ନେବ ଆଗେ? ଆଗେ ପୁଟୁଳି କିଏ ନେବ? ପୁଟୁଳି ପାଇଗଲେ ଟାଇ ଟାଇ କରୁଛନ୍ତି। କିଏ ପାଇଗଲା? କିଏ ପାଇଗଲା? ତମେ ଦି ଭିତରୁ କିଏ ପାଇଗଲା? ଏ ବଡ଼ ପିଲାଟା ପାଇଗଲା ପୁଟୁଳି। ତୁ 10ଟା ପୁଟୁଳି ପାଇଯାଇଛୁ? ତୁ ଏକଲା 10ଟା ପୁଟୁଳି ପାଇଯାଇଛୁ? ଆଉ ସିଏ?
ନା, 10ଟା ନୁହେଁ।
ଆଉ?
5ଟା ପାଇଲା, ଏଇଖିଣା ଗୋଟେ ପାଇଲା।
ସେ 5ଟା ପାଇଲା। ତୁ କେତେଟା ପାଇଛୁ?
ମୁଁ 5ଟା ପାଇଲି।
ତୁ 5ଟା ପାଇଛୁ? ଏଇ ସାର୍, ତମେ ଧୌଡ଼ା ଧୌଡ଼ି 5ଟା ପାଇଛ। ଆ ଭଲ, ସକାଳୁ ସକାଳୁ ପୁଟୁଳି ମିଳିଲା। ଆଉ ଖାଇଲ ନା? ଏଟା ଖୋଲି ଖାଇଦେ ହେଲା, ଏ ପୁଟୁଳି ଖୋଲି ଖାଇଦେ। ଏ ଫାଇନାଲି ଇଏ ପୁଟୁଳି ପାଇଯାଇଛି ଏ ପିଲା। ତ ନାଁ କ'ଣ?
ଜିତୁ ମଳିକ।
ଆଚ୍ଛା, ପୁଟୁଳି ଖା, ଦି ଜଣ ଖାଇଦେ। ଆଉ ଟିକେ ହାଇ କରିଦେ ଆମ ବ୍ଲଗରେ। ସାଙ୍ଗମାନେ, ପିଲାଦିନେ ପୁଟୁଳି ଖାଇବା ପାଇଁ ମୁଁ ବି ବହୁତ ଜାଗା ଧୌଡ଼ିଛି, ବହୁତ ଜାଗା ଧୌଡ଼ି ଧୌଡ଼ି ପୁଟୁଳି ମୁଁ ବି ଧରେ। ଆଉ ପିଲାମାନଙ୍କୁ ଦେଖି ଆମ ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ ଏମିତିଆ ବି ମୁଁ ଧୌଡ଼ି ଧୌଡ଼ି ପୁଟୁଳି ଖୋଜେ। ଭାଇ, ଆଜି ପୁରା ମଜା ଆସିଗଲା। ପିଲାଦିନ କଥା ମନେ ପଡ଼ି ପୁରା ମଜା ଆସିଗଲା। ଏବେ ଆମେ ଯିବା ଘରକୁ, ଘରେ ଯାଇ ଦେଖା ହବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଛେ ଘରେ। ଆଉ ଆମ ପାଖରେ ଅଛି ହାସିତା। ହାସିତା ଆସି ପହଞ୍ଚିଛି। ହାଇ କରିଦେ ହାସିତା। ସକାଳୁ ଖାଇଛୁ ନା? ଖାଇଛୁ ନା? ପୁଟୁଳି ଖାଇଛୁ ନା? ପୁଟୁଳି ପୁଟୁଳି ଖାଇଛୁ ନା? ପୁଟୁଳି କ'ଣ ଜାଣିନି ଇଏ, ଛାଡ଼, ଆଉ କିଛି କହିଲା ପରେ। ଆଉ ଇଏ ଦେଖ ଭାଇ, ସକାଳୁ ସକାଳୁ ଆମ ହେଲ୍ଦି ଟିଫିନ୍ ଆସିଛି। ଦୁଇଟା କଦଳୀ, ଆଉ ଆ ଦେହରେ ଅଛି ମୁଗ, ବୁଟ, ଖଜୁରୀ, କିସମିସ୍, ଆଉ ଇଏ ଆ ଦେହରେ ରହିଛି ଇଏ ଧଳା ଧଳା, ଇଏ ଆ ଦେହରେ ଖୁଙ୍କୁଡ଼ି କଢ଼ା ହେଇଥିଲା। ଆଉ ଖାଇଦେବା, ହେଲ୍ଦି ହେଲ୍ଦି ଖାଇବା ସକାଳୁ ସକାଳୁ। ସାଙ୍ଗମାନେ, ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡିଂ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ। ଭାଇ, ଆଜି ପୁରା ମଜା ଆସିଗଲା। ପିଲାଦିନ କଥା ମନେ ପଡ଼ି ପୁରା ମଜା ଆସିଗଲା।